ମୋ ସ୍ୱାମୀ ମୋତେ ବାଧ୍ୟ କରୁଛି ପର ପୁରୁଷ ସହ ସମ୍ପର୍କ ରଖିବାକୁ। ମୋ ସ୍ୱାମୀ କହୁଛି ପର ପୁରୁଷ ସହ ସମ୍ପର୍କ ନ ରଖିଲେ ମୋ ଫଟୋ ଭାଇରାଲ କରିଦେବ। ରାକ୍ଷସ ସ୍ୱାମୀର ମୁଖା ଖୋଲିଲେ ସ୍ତ୍ରୀ, ମୁଣ୍ଡରେ ହାତ ଦେଲେ ଲୋକେ। ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖିଲାନି ବୋଲି ସ୍ୱାମୀ କରିଦେଲା ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ। ସ୍ୱାମୀ ବାଧ୍ୟ କରୁଥିଲା ସ୍ତ୍ରୀକୁ ପର ପୁରୁଷଙ୍କ ସହିତ ସମ୍ପର୍କ ରଖିବାକୁ, ପର ପୁରୁଷଙ୍କୁ ଦେହ ସୁଖ ଦେଇ ଖୁସି କରିବାକୁ। ହେଲେ ସ୍ତ୍ରୀ ରାଜି ହେଲେନି ବୋଲି ସ୍ୱାମୀ ସ୍ତ୍ରୀଙ୍କର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିଦେଲା। ନିଜ ସ୍ତ୍ରୀର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଗିରଫ ହେଲା ରାକ୍ଷସ ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ପାଳପଡ଼ା ଗ୍ରାମର ପୂଜାରାଣୀ ଗିରିଙ୍କ ସହ ତାଳଧନ୍ଦା ଗ୍ରାମର ବିଶ୍ୱନାଥ ଗିରିଙ୍କ ବିବାହ ହୋଇଥିଲା। ବିବାହ ପରେ ବିଶ୍ୱନାଥ ପୂଜାଙ୍କୁ ନେଇ ଜାମସେଦପୁର ଯାଇଥିଲେ। ସେଠାରେ ରହିବା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ପୂଜାଙ୍କ ଅଜଣାତରେ ମୋବାଇଲରେ ରେକର୍ଡ କରି ନେଇଥିଲେ ବିଶ୍ୱନାଥ। ଏହାପରେ ପୂଜାଙ୍କୁ ବ୍ଲାକମେଲ କରିବା ସହ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ବିଶ୍ୱନାଥ। ମାତ୍ର ପୂଜା ଏଥିରେ ରାଜି ନ ହେବାରୁ ବିଶ୍ୱନାଥ ତାଙ୍କର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ପୂଜା ଗାଁକୁ ପଳାଇ ଆସିବା ପରେ ବିଶ୍ୱନାଥ ତାଙ୍କର କିଛି ବନ୍ଧୁଙ୍କ ମୋବାଇଲ ଓ ଫେସବୁକରେ ଫେକ୍ ଆଇଡି ଖୋଲି ପୂଜାଙ୍କ ଅଶ୍ଳୀଳ ଫଟୋ ଭିଡିଓ ଅପଲୋଡ କରିଥିଲେ। ଏହା ଜାଣିବା ପରେ ପୂଜା ବାଲିଆପାଳ ପୋଲିସ ଏବଂ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହ ଜାମସେଦପୁରରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
ମୋ ଥାନାକୁ ଆସିବା କାରଣ ହେଉଛି ବିଶ୍ୱନାଥ ଗିରି ଯିଏ ମୋର ସ୍ୱାମୀ, ଆଜି ବାଲିଆପାଳ ପୋଲିସ ତାକୁ ଝାଡ଼ଖଣ୍ଡରୁ ନେଇକି ଆସିଛନ୍ତି। ଝାଡ଼ଖଣ୍ଡରୁ ନେଇକି ଆସିଛନ୍ତି, ଯାହାକି କାରଣ ଏହା କି ଯେ ବିଶ୍ୱନାଥ ଗିରି ସେ ଇଗିଲିଆର କାମ କରନ୍ତି। ମୁଁ ତାଙ୍କ ସ୍ତ୍ରୀ ପୂଜାରାଣୀ ଗିରି। ମୋତେ ସେ ଫୋର୍ସ କରୁଥିଲେ ସେଇ କାମରେ ଇନଭଲ୍ଭ କରିବା ପାଇଁ। ଯେହେତୁ ମୁଁ ମନା କଲି, ମୋତେ ସେ ବେହୋସ ଇଞ୍ଜେକ୍ସନ୍ ଦେଇକି ମୋର ଫଟୋ ସବୁ ତାଙ୍କର ପାର୍ଟନରକୁ ସେୟାର କଲେ। ସେୟାର କରିବା ହେତୁ ତାଙ୍କ ପାର୍ଟନର ମୋତେ ବ୍ଲାକମେଲ୍ କଲେ। ତାଙ୍କ ବ୍ଲାକମେଲ୍ କରିବା ପରେ ମୁଁ ମନା କଲା ହେତୁ ତାଙ୍କ ପାର୍ଟନର ସବୁ ମୋର ଫଟୋ ଭିଡ଼ିଓ ଭାଇରାଲ କରୁଛନ୍ତି, ଯାହାକି ସେଥିରେ ମୋର ସ୍ୱାମୀ ଆଉ ତାଙ୍କ ସାଙ୍ଗ ବିବେକ ଆସ ଦୁଇ ଜଣଙ୍କର recording and all photo, all recording ମୁଁ ଥାନାରେ ସବୁ ପ୍ରୁଫ୍ ଭାବରେ ଦେଇଛି, ଯାହାକି ବିଶ୍ୱନାଥ ଗିରି ସେ ଧରା ପଡ଼ିଛନ୍ତି। ବିବେକ ଆସ ସିଏ ପଳେଇ ତ ମାନେ ପଳେଇ ଯାଇଛନ୍ତି। ତ ମୁଁ ଅନୁରୋଧ କରିବାର କାରଣ ଏଇକି ଯେ ଯେଉଁ ବିଶ୍ୱନାଥ ଗିରିକୁ ବାଲିଆପାଳ ପୋଲିସ ଆଇଆଇସି ନେଇକି ଆସିଛନ୍ତି, ତାଙ୍କୁ କାଲି ସକାଳେ ବାଲିଆପାଳ ଥାନାରୁ ବାଲେଶ୍ୱର ଥାନାକୁ ଫରୱାର୍ଡ଼ କରାଯାଉ। ଯେଉଁ ବିବେକ ଆସ ପଳେଇ ଯାଇଛି, ତାକୁ ତୁରନ୍ତ ଧରାଯାଉ।
ମାଇସେଲ୍ଫ ରାଜୀବ ଲୋଚନ ଗିରି। ଘଟଣା ଇଏ ଆମର ବନ୍ଧୁ ହେବେ, ବହୁତ କ୍ଲୋଜ୍ ରିଲେଟିଭ୍। ଝିଅଟା ଆକ୍ଚୁଆଲି ତାକୁ ତାର ସବୁ ଲଗ୍ନ ଫଟୋ, ନେକେଡ୍ ଫଟୋ ସବୁ ନେଇକି ସୋସିଆଲ ମିଡ଼ିଆରେ ତାଙ୍କ ସ୍ୱାମୀ ବିଶ୍ୱନାଥ ଦାସ ଆଣ୍ଡ ତାଙ୍କର ସହଯୋଗୀ ବିଜନେସ୍ ପାର୍ଟନର, ଯିଏକି ଝାଡ଼ଖଣ୍ଡରେ ଗୋଟେ ହୋଟେଲ ଖୋଲିଛନ୍ତି, ସେ ମିଶିକି ସେଠି ପ୍ରଷ୍ଟିଟ୍ୟୁଟ୍ କାମ କରନ୍ତି ଏବଂ ୟାକୁ ମଧ୍ୟ ପ୍ରଷ୍ଟିଟ୍ୟୁଟ୍ କାମରେ ଲଗାଇବାକୁ ଚେଷ୍ଟା କରୁଥିଲେ। ଏ ନ ମାନିବାରୁ ଏହାର ସବୁ ଲଗ୍ନ ଫଟୋ ଯାହା ବି ଥିଲା, ତା ସ୍ୱାମୀ ସେ ବିଜନେସ୍ ପାର୍ଟନରକୁ ଦେଇକି by social media in Facebook and Instagram ତାଙ୍କୁ ଭାଇରାଲ ସବୁ କରିଛନ୍ତି। ଭାଇରାଲ କରିକି ଯେଉଁ ଡିଭୋର୍ସ କେସ୍ ଚାଲିଛି 13A ବା 13B in Balasore family court, ତାକୁ ଉଠେଇ ଦିଅନ୍ତୁ, ଦେଲେ ମେଣ୍ଟେନାନ୍ସ କମ୍ ଦେବି, ତୁ କେସ୍ ଉଠେଇ ଦେ, ନହେଲେ ତ ଫଟୋ ସବୁ ଭାଇରାଲ କରିବି। ତାହେଲେ ଝିଅଟା କାନ୍ଦି କାନ୍ଦିକି ବହୁତ ଦିନ ଲାଗିଲା ନ୍ୟାୟ ନ ପାଇବାରୁ ଥାନା ବାବୁଙ୍କ ପାଖରେ IT ଆକ୍ଟରେ 67 ସବ୍ କ୍ଲଜ୍ ଇ ରେ IT ଆକ୍ଟରେ କେସ୍ ହେଲା ପରେ ନନ୍ ବେଲେବୁଲ୍ ଦଫାରେ ଥାନା ବଡ଼ ବାବୁକୁ ଆମ ବହୁତ ସହାୟତା ବି ଆଜି କରିଛନ୍ତି। From Jharkhand, Jamshedpur, Tata, we capture to him. ତାକୁ ଆମେ ଧରିଲେ, ଧରିକି ଆଣିଲେ। କିନ୍ତୁ ଆମେ ଗୁହାରି କରୁଛୁ ଯେ ଝିଅଟା ଫର୍ the justice ବଡ଼ ବାବୁ ଯଥାଶୀଘ୍ର ତାଙ୍କୁ ବାଲେଶ୍ୱର ଜେଲକୁ ଫରୱାର୍ଡ଼ କରନ୍ତୁ ଏବଂ ଯେଉଁ ଲୋକଟା ବି ଖସି ଯାଇଛି, ବିବେକ ସାହସ, ଯାହାକି ତାଙ୍କ ବିଜନେସ୍ ପାର୍ଟନର, ତାଙ୍କୁ ବି ଖୋଜିବାକୁ ଚେଷ୍ଟା କଲେ ଆମେ ଆଇଏସ୍ଙ୍କ ପାଖରେ ଉପକୃତ ହେବୁ। That's all, sir.
ବାଲେଶ୍ୱରରୁ ପ୍ରଭାକର ମଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।